ୱାଗ୍ନର ଗ୍ରୁପକୁ ପୁତିନଙ୍କ ଅଲ୍ଟିମେଟମ୍। ବିଦ୍ରୋହୀଙ୍କୁ ଦେଲେ ତିନି ବିକଳ୍ପ: ସେନାରେ ମିଶ, ଘରକୁ ଯାଅ, ନହେଲେ ଦେଶ ଛାଡ଼। କହିଲେ, ଦେଶଦ୍ରୋହୀଙ୍କୁ ଧରି ରୁଷିଆଙ୍କୁ ପରସ୍ପର ବିରୋଧରେ ଲଢ଼ାଇବାକୁ ଚାହୁଁଥିଲେ ପଶ୍ଚିମ ଦେଶ ୟୁକ୍ରେନ। ପୁଣି ଗ୍ୟାଙ୍ଗଷ୍ଟରଙ୍କ ଟାର୍ଗେଟରେ ସଲମାନ ଖାନ। ସୁଯୋଗ ମିଳିଲେ ଗୁଳି ମାରିବାକୁ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାରର ଖୋଲା ଧମକ। ଏକ ଘରୋଇ ଟିଭି ଚ୍ୟାନେଲ ସାକ୍ଷାତକାରରେ ଖୁଲାସା। କହିଲେ, ମୁସେୱାଲାକୁ ମାରିଛି, ସଲମାନକୁ ବି ମାରିବି। ଇଣ୍ଟରପୋଲର ରେଡ୍ କର୍ଣ୍ଣର ନୋଟିସ୍। ଗଞ୍ଜାମ ଦିଗପହଣ୍ଡିରେ ମର୍ମନ୍ତୁଦ ଦୁର୍ଘଟଣା ଘଟଣା। ଗିରଫ ହେଲେ ଓଏସ୍ଆରଟିସି ଡ୍ରାଇଭର ମାନସ ପ୍ରଧାନ। ପଚରାଉଚରା ପରେ ଗିରଫ କଲା ଦିଗପହଣ୍ଡି ଥାନା ପୋଲିସ। ଗତକାଲିଠୁ ପୋଲିସ ହେଫାଜତରେ ଅଛନ୍ତି ଓଏସ୍ଆରଟିସି ଡ୍ରାଇଭର ଓ କଣ୍ଡକ୍ଟର। ଭିଜିଲାନ୍ସ ଜାଲରେ ଦିଗପହଣ୍ଡି ରେଞ୍ଜର କାହ୍ନୁଚରଣ ପଟ୍ଟନାୟକ। ବ୍ରହ୍ମପୁର ଘର ସହ ଦିଗପହଣ୍ଡି ଅଫିସରେ ଚଢ଼ାଉ। ଘରୁ ମିଳିଲା ନଗଦ 5 ଲକ୍ଷ ଟଙ୍କା। ରେଞ୍ଜରଙ୍କ କାରରୁ ଜବତ ହୋଇଥିଲା 1,58,000 ଟଙ୍କା। ଟମାଟୋ ଦର ଆକାଶ ଛୁଆଁ। ହାଣ୍ଡିଶାଳରେ ଚଡ଼କ। ସପ୍ତାହକ ଭିତରେ ତିନି ଗୁଣା ବଢ଼ିଲାଣି। ବର୍ଷା ଯୋଗୁଁ ଉତ୍ପାଦନ ଓ ଯୋଗାଣ ବାଧାପ୍ରାପ୍ତ। ବ୍ୟବସାୟୀ କହିଲେ, ଆମଦାନୀ କମ୍ ରହୁଥିବାରୁ ଦର ଉଚ୍ଚା। ଆଜି ସରୁଛି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଲୀଳା। ଅପରାହ୍ନ 5ଟା ଯାଏ ମହାପ୍ରଭୁଙ୍କ ନବମୀ ସାନ୍ଧ୍ୟ ଦର୍ଶନ। ବାହୁଡ଼ା ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ପ୍ରସ୍ତୁତି। ରଥ ପାଖରୁ କମ୍ ଦୂରତାକୁ ଦିଆଯିବ ଦଉଡ଼ି। ରଥ ଉପରେ ରହିବେ କମ୍ ସଂଖ୍ୟକ ସେବାୟତ। ଚକ ଅନୁସାରେ ରହିବେ ଘଣ୍ଟୁଆ। ଶିବଧ୍ୱନିରେ ପ୍ରକମ୍ପିତ ହେଉଛି ଲିଙ୍ଗରାଜ ମନ୍ଦିର ପରିସର। ଆରମ୍ଭ ହେଲା ଏକାମ୍ର କ୍ଷେତ୍ର ପ୍ରକଳ୍ପର ତିନିଦିନିଆ ଭୂମି ପୂଜନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। କଳସ ଯାତ୍ରା ପରେ ହୋମଯଜ୍ଞ ସହ ବେଦପାଠ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେଲେ ସେବାୟତ। କାଲି ଶିଳାନ୍ୟାସ କରିବେ ନବୀନ।